ଡେବ୍ୟୁ ଆଇପିଏଲ୍ରେ ଚମ୍ପିୟନ ହେଉଥିବା ଗୁଜୁରାଟ ଟାଇଟନ୍ ପାଇଁ ଅହମ୍ମଦାବାଦ ରାସ୍ତାରେ ପାଲଟିଛି ଜନସମୁଦ୍ର। ରବିବାର ଫାଇନାଲ ଗୁଜୁରାଟ ଟାଇଟନ୍ ରାଜସ୍ଥାନକୁ ହରାଇ ଟ୍ରଫି ଜିତିଛି। ଗତକାଲି ଅହମ୍ମଦାବାଦ ରାସ୍ତାରେ ସବୁ ଖେଳାଳି ଖୋଲା ବସ୍ରେ ଟ୍ରଫି ସହ ଶୋଭାଯାତ୍ରା କରିଛନ୍ତି। ଘରୋଇ ପରିବେଶରେ ଗୁଜୁରାଟ ଟ୍ରଫି ଜିତିବା ଥିବାରୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ରାସ୍ତାରେ ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭିଡ଼ ହୋଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଠାରୁ ଆରମ୍ଭ କରି ଦଳର ସବୁ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ଖୋଲା ବସ୍ରେ ଲୋକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ଏଥିସହ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ମଧ୍ୟ ସବୁ ଖେଳାଳିଙ୍କୁ ସମ୍ବୋଧନ କରିଛନ୍ତି। ସେ ମଧ୍ୟ ଆଇପିଏଲ୍ ଟ୍ରଫି ଉଠାଇ ଖେଳାଳିଙ୍କ ସହ ଫଟୋ ପୋଜ୍ ଦେଇଛନ୍ତି। ଗୁଜୁରାଟର ଖେଳାଳିମାନେ ଖୋଲା ବସ୍ରେ ଶୋଭାଯାତ୍ରା ଉସମାନପୁର ନଦୀଠାରୁ ଆରମ୍ଭ କରି ବିଷକୁଣ୍ଡ ନଦୀ ଯାଏ ଚାଲିଥିଲେ। ଏହି ସମୟରେ ଲୋକମାନେ ବ୍ରିଜ ଠାରୁ ଆରମ୍ଭ କରି ରାସ୍ତାରେ ଉଭୟ ପାର୍ଶ୍ୱରେ ଘରୋଇ ଟିମ୍କୁ ଛିଡ଼ା ହୋଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଗାଡ଼ିର ଆଗରେ ଢୋଲ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ମଧ୍ୟ ବଜାଇ ସମସ୍ତଙ୍କୁ ସ୍ୱାଗତ ଜଣାଉଥିଲେ। ପୁରା ଅହମ୍ମଦାବାଦ ଆଜି ଉତ୍ସବ ମୁଖର ହୋଇଉଠିଛି। ଚେନ୍ନାଇ ସୁପର କିଙ୍ଗ ପରେ ଗୁଜୁରାଟ ଟାଇଟନ୍ ଦ୍ୱିତୀୟ ଆଇପିଏଲ୍ ଟିମ୍ ଭାବେ ଘରୋଇ ଗ୍ରାଉଣ୍ଡରେ ଟ୍ରଫି ଜିତିବାର ସକ୍ଷମ ହୋଇଛି। ମୁମ୍ବାଇ ପାଞ୍ଚ ଥର ଟ୍ରଫି ଜିତିବା ମଧ୍ୟ କେବେ ଘରୋଇ ଗ୍ରାଉଣ୍ଡରେ ଚମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିପାରିନାହିଁ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।